ଚାଲୁ ବାଲିଯାତ୍ରା ବୁଲିବା ପାଇଁ। ମନୋଜ ଖାଲି ଲାଜ କରୁଛି। ଆଉ ଆମେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଓକେ, କ'ଣ କହୁଛୁ?
Let's take break.
Hello ଭାଇମାନେ, ଜୟ ଜଗନ୍ନାଥ। Welcome back new blog Khagan କ୍ରିଷ୍ଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଲିଯାତ୍ରାରୁ ବୁଲାବୁଲି ଆସି ସାରିଲା ପରେ ଭିଡ଼ିଓ ଟିକେ କମ୍ ଛୋଟ ହେଇଥିଲା, ଏତେ ଗହଳିରେ ଭିଡ଼ିଓ କରିପାରିଲିନି। ତ ମୁଁ ଏବେ ବିଲ ଦେଖିବାକୁ ଆସିଥିଲି, ସନ୍ୟାଙ୍କ ବିଲ ଦେଖିବା ପାଇଁ ଆସିଥିଲି ଆଉ ବିଲରୁ କିଛି ନୂଆ ଧାନ ଯିବ ବୋଲି ଆସିଥିଲି। ଆଉ ଆପଣଙ୍କୁ ଦେଖେଇଛି ବେଶ କିଛି, ଦେଖନ୍ତୁ। ପୁରା ଅଲଗା ପରେ ସିନ୍, ପୁରା ଛିନଛତର। ଆସନ୍ତୁ ବୁଲିଯିବା ଆମର କଟକ ବାଲିଯାତ୍ରା 2023। ହଁ ମନୋଜ, ପକେଇଲା ବେଳେ ପୁରା ଅଲଗା ପରେ ସିନ୍।
ଯୋଉ ଫ୍ୟାମିଲି ମାନେ ଆଜ୍ଞା, ଟିକେ ଗେଟ୍ ସାଇଡରେ, ଗେଟ୍ ସାମ୍ନା ଟିକେ ସାଇଡ୍ କରନ୍ତୁ, ଲୋକ ଆସିବା ପାଇଁ ଜାଗା ଛାଡ଼ନ୍ତୁ। ସେଟା ବାଟଟା ଆଜ୍ଞା। ଗେଟ୍ ସାମ୍ନାଟା ଖାଲି କରନ୍ତୁ, ସେପଟେ ଲୋକ ଆସିବା ରାସ୍ତା ସେଇଟା। ଯୋଉମାନେ ଫ୍ୟାମିଲି ଏଠି ୱେଟ୍ କରିଛନ୍ତି, ସେମାନଙ୍କ ରିଲେଟିଭ ଯାଇଛନ୍ତି ଭିତରକୁ, ଦୟାକରି ବ୍ୟାକ୍ ସାଇଡ୍ ପଳାନ୍ତୁ।
ମାନେ 150 ଟଙ୍କା ଦେଇକି
ବ୍ୟାକ୍ ସାଇଡ୍ରେ ତାର ଏକ୍ଜିଟ୍ ଅଛି, ସେଠି ଆପଣ ଆରାମସେ ପାଇଯିବେ।
ଅଟୋ ପୋଷ୍ଟ ଆଗରେ, ତାପରେ ଜଳ ପରି।
ଆଜ୍ଞା, ଟିକେଟ୍ କାଉଣ୍ଟର।
ଆମର କିଛି ଫଟୋ ଉଠି ପାରିବେନି। ପୁରା ଗୋଗା ଜାମ ଏତେ କଣ କରିବା? ଗୋଟେ ପିଲା ରାମଦୋଳିଆ ବସିଲାନି, ଭୟ କଲା। ମତେ ଭୟ ଦେଖେଇଲା ଯେ ମୁଁ ବି ବସି ପାରିଲିନି। କହୁଛି ରକ୍ତ ଶୁଖିଛି। ଆମେ ଆଜି ଟ୍ରେନ୍ ଭିତରେ ବସି ଯାଉଛୁ। ଅଲଗା ପ୍ରକାର ସିନ୍। ହ୍ୟାଲୋ ଭାଇମାନେ, ପୁରା ଦେଶୀ ଷ୍ଟାଇଲ୍। ଆଉ ଆମ ଭାଇର ହେଉଛି ଏତିକି ଧାନ ଯେତିକି କଟା ହେଇଯାଇଛି, ଆମ ଭାଇର ସେତିକି ଜାଗା। ଆଉ ଧାନ କ'ଣ ମେଣ୍ଟା ହବ ଟି ଗୋଟେ ନେବାକୁ ହେଇଛୁ?
ଗୋଟିଏ ନେବି ସେ କ'ଣ?
ହଁ, ଗୋଟେ କ'ଣ ନ କ'ଣ ପୂଜା ହବ ନା କ'ଣ ହବ? ନୂଆ ଧାନ ଗୋଟେ ପୂଜା ହବ। ହଁ, ପୂଜା କରିବା ପାଇଁ ଗୋଟେ ଧାନ ନେବ, ଗୋଟେ କଣରୁ ନେବ। ପୁରା ଅଲଗା ପରେ ସିନ୍ ଦେଖିଦିଅ, ପୁରା ଦେଶୀ ଷ୍ଟାଇଲ୍ ଆଉ ଦେଶୀ ଭ୍ୟୁ, ଅଲଗା ପରେ ସିନ୍।
ବାନ୍ଧିକି ନେବାକୁ ପଡ଼ିବ ନିଜେ ବାନ୍ଧିବାକୁ।
କ୍ୟାମେରା ଆଣିଥିଲେ ରିଲ୍ସ ହେଇଥାନ୍ତା ଯେ, ନଙ୍ଗା ରିଲ୍ସ ହେଇଥାନ୍ତା। ଭାଇ ଏଇନା ଧାନ ବାନ୍ଧିବ, ମୋତେ ପଚାରୁଛି ଧାନ ବାନ୍ଧି ଜାଣିଛୁ? ମୁଁ ବହୁତ ଦିନ ହେଲାଣି ଆମ ଧାନ ଚାଷ ଆମ ବିଲରେ ସବୁ ପଥର ପଥର ଇଟା ଫିଟା ପଡ଼ିଲା ଦିନଠୁ ଆଉ ଆମ ଧାନ ଚାଷ ହଉନି। ହେଉଛି, ଗାଁ ପାଖାପାଖି ହେଉଛି, କିନ୍ତୁ ଭାଇ ନଲେଜ ଦେବ କ'ଣ? ହଁ।
ଧାନ ବାନ୍ଧି ତୁ ଭିଡ଼ିଓଟା।
ଧାନ ବାନ୍ଧି ଭିଡ଼ିଓଟା ହେଉଛି ବା ଦେଶୀ ଷ୍ଟାଇଲ୍ ଆଉ।
ନା, ମୋର ମୋ ମାନେ ପ୍ଲେନ୍ ଭିଡ଼ିଓ।
ହଁ, ମୁଁ ଭିଡ଼ିଓଟା କରି ତ ଦେଇଦେଲେ ହବନି? ରିଲ୍ସ ଫ୍ରେମ୍ ତ।
ନା, ମୁଁ କେବଳ ଧାନ ବନ୍ଧା ଭିଡ଼ିଓଟା କର।
ହଁ, ହେଉଛି ବା। ଇଏ କ'ଣ ଭିଡ଼ିଓ ହଉନି?
ଅଲଗା ପରେ ସିନି ଭାଇ ପୁରା ଧାନ ବାନ୍ଧୁଛି। ଆଉ ଭାଇର ପୁରା ନଲେଜ, ସବୁଥିରେ ନଲେଜ ଅଛି ନା କ'ଣ ସେୟା? ହେଇଗଲା ରେଡ଼ି। ଗୋଟେ ଧାନ ଦରକାର ଥିଲା, ପୁରା ସେ ରେଡ଼ି କରିଦେଲା। ସେ ଧାନଟାକୁ ଏବେ ନେଇକି ଚାଲିଲା। ଆଉ ତାର ହେଉଛି ଏତିକି ବିଲ, ଯେତିକି ଧାନ କଟା ହେଇଛି। ସନିଆର ହେଉଛି ଏତିକି ଜାଗା। ଏଇଟା କେତେ ଗୁଣ୍ଠ କିରେ? 2 ଏକର ଜାଗାରେ ଧାନ ହେଇଛି। ଅଧା କଟା ହେଇକି ବନ୍ଧା ହେଇଯାଇଛି, ଆଉ ବନ୍ଧା ହେଇନି, ବାହ୍ୟ ଅଳ୍ପ ଅଳ୍ପ ହେଇଛି। ପ୍ରଥମ ଧାନ ପୂଜା ହବ, ସେଥିପାଇଁ ଆସିଥିଲୁ ଗୋଟେ ଧାନ ନେବା ପାଇଁ। ଆଉ ଖରା ହେଇଥିଲେ ଆଉ ଟିକେ ଚିକଣ ଲାଗିଥାନ୍ତା। ଖରା ଆଉ ବାତ୍ୟା ସକାଶୁ, ଆରେ ବାତ୍ୟା ସକାଶୁ ଧାନ କଟା ହବ ବୋଲି ପଚାର ହେଇଥିଲା, ଜାଣିଛୁ ଟି? ପଚାର ହେଇଥିଲା, ସବୁ ଧାନ ଫାନ କାଟି ଦେଇଛନ୍ତି ସେଥିପାଇଁ ଚାଲାକି ହେଇକି ନା କ'ଣ? ଆଉ ଦିଥର ପଚାର ହେଇଯିବା। ପାଣି ହେଇଯିବ, ଧାନ ଫାନ ସବୁ ବିଲରୁ ଜଲ୍ଦି ଉଠେଇ ଦିଅନ୍ତୁ, କଚଡ଼ା ରଖନ୍ତୁନି, ରଖିଲେ ମେଘ ହେଇକି ନଷ୍ଟ ହେଇଯିବ। ଏ ଗାଡ଼ିଟା କାହାର କିରେ?
ସେଟା କିଣା ହବ।
କିଣିବୁ? ମାଛ ଅଛନ୍ତି ରେ ଗାଡ଼ିରେ ବୋଧେ।
ଗାଡ଼ି କିଣା ହବ, ଏଇ ମାଟି ପକା ଆଉ 2 ଇଞ୍ଚ ପକା
ପୋତା ହବ ନା? ହଁ, ଆରେ ପୁରୁଣା ଗଛ ଭୂତ ଭୂତ ଥିବେ।
ଅଛନ୍ତି।
ପୁରୁଣା ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ଗହିର ମାରି ଯୋଉ ଭଳିଆ ଭୂତ ଭୂତ ବାହାରିବେ, ଅବାଗିଆ ଲାଗୁଛି। ସେଇଟା ସେପଟେ କୋଉ ଗାଁରେ ଯୋଉ ଟାୱାର ବସିଛି?
ସେ ବିଲିପଡ଼ା।
ସେଇଟା ବିଲିପଡ଼ା। ସେ ପାଣି ଟାଙ୍କି ବସିଛି।
କୋଉଟା?
ପାଣି ଟାଙ୍କି।
ଇଏ ନଳା।
ହଁ, ନହଳା।
ନହଳା ବିଲିପଡ଼ା, ଇଏ ଟୋଟାଲି ବିଲିପଡ଼ା। ସେପଟେ ରହିଲା ଇଏ କୋସାଙ୍ଗ।
କୋସାଙ୍ଗ, କାକୁଡ଼ି କୋସାଙ୍ଗ।
ହଁ।
ସିଆଡ଼େ ଆମେ ଯାଇଥିଲୁ। ଆରେ ହେ, ସେଠି ଯୋଉ ଆରେ ହେ, ହଁ ରେ, ହଁ ରେ, ହଁ ରେ, ମନେ ପଡ଼ିଲା।
ଫାର୍ମ କାମ କରିବାକୁ ଆସିଥିଲା ତମେ।
ସେ ନୃସିଂହ ଯୋଉ ଦାଦା ନୁହଁ, ତାଙ୍କର ସେଠି କ'ଣ କରିବାକୁ ଆସିଥିଲୁ।
ପୁରା ଝାଟିଆ କରିଦେଇଛି ଏଇ
କ'ଣ ଏଇଟା ମେସିନ୍ କାଟିଛନ୍ତି ନା ଲୋକ କାଟିଛନ୍ତି କିରେ?
କେଜାଣି କିଏ କାଟିଛି ମୁଁ ଜାଣିନି। କଣଟା ଥିଲା ସେଟା ଧାନ
ଏଠି ସେପଟ ପାହିଟା ସବୁ ଠିକ ଠାକ କଟା ହେଇଛି। ଆଉ ସନିଆ ବାପା ଆସିକି କାଟି ନେଇଛନ୍ତି ଧାନ ଅଳ୍ପ କିଛି, ଆଉ ପୁରା ଅବାଗିଆ କରିଦେଇଛନ୍ତି। ଦେଖୁଛନ୍ତି, ପୁରା ବାଉଳା ଚାଉଳା ଟିକେ ହେଇଯାଇଛି ଅଲଗା ସିନ୍। ଆଉ ଏ ଧାନ ବିଲ ଆଗରୁ ଯେମିତି ପିଲା ମୁଣ୍ଡେଇକି ନଉଥିଲେ ପୁରା ଗୋଛା ନେକା, ଅଇନା ଆଉ କେହି ନେଇପାରିବେନି। କାହିଁ ଜାଣିଛୁ ଟି? ଅଇନା ଶଳା ମୋବାଇଲ ଦେଖି ଦେଖିକା କେମିତି ସବୁ ବାଉଳା ହେଇଗଲେଣି ନା ସେ ନୁହଁ?
ଏବେ ଆଉ କିଛି ଯିବନି।
ହଁ, ଏବେ ଆଉ ଲୋଡ଼ି।
ଏବେ ସେ ଯୁଗ କାଇଁ?
ଆଗରୁ ମୁଁ ଆମ ବିଲରୁ ଧାନ ନଉଥିଲି ଭାଇ 10ଟା 15ଟା।
ଆରେ ଦେଖ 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 ସେପଟେ ଦେଖ, ସେ ବିଲ ବି ଧାନ ହଉଥିଲା, ସେ ବିଲ ବିକି ଦେଲା।
ହଁ।
ସେ ବିଲ ବିକି ଦେଇ ଗଲେ, ଆଉ ଇଏ ରହିବ।
ଇଏ ଆକୁ ବିକି ଦେଇ ଗୋଟେ ଲଗା, ଗୋଟେ G900 ଗୋଟେ ମଗା।
ହା, ସେଇଟା ଫାର୍ମ ହବ, ଫାର୍ମ ହେଇକି ଏଠି ରହିବ 10 ଗୁଣ୍ଠ ଭଳିଆ ଜାଗା ଧାନ।
ଏ 10 ଗୁଣ୍ଠ ରହିବ, ଗୋଟେ ଘର ଗଲା, ଗୋଟେ ଛାତ ରହିବ, ଛାତ ଉପରେ ସବୁବେଳେ ସନ୍ଧ୍ୟା ବେଳକୁ ଆଇସ୍ ପଡ଼ିବ ଗ୍ଲାସରେ। କଣ କହୁଛୁ? ମୁଁ ଆସିବି ହବ ଟି?
ଫାର୍ମ ହବ। ଫାର୍ମ 10,000
ଆଉ 10,000 କୁକୁଡ଼ାଙ୍କ ପାଇଁ କାପାସିଟି ହବ, ଫାର୍ମ ଟାଇପ୍ ଗୋଟେ ହବ ଭାଇ କହିଲା। ଆଉ ଗୋଟେ ଛାତ ରହିବ, ଛାତ ଉପରେ ଫୁଲ ଗଛ ରହିବ, ସବୁବେଳେ ସନ୍ଧ୍ୟା ବେଳକୁ ଆଇସ୍ ପଡ଼ିବ ଗ୍ଲାସରେ।
ଡିଜେ କ୍ୟାନସଲ ହବ କି?
ହଁ, ଡିଜେ ଟୋକା ଡିଜେ ମଗେଇଥାନ୍ତା, ଡିଜେ କ୍ୟାନସଲ କରିକି ଫାର୍ମ ପାଇଁ ମାନେ ପ୍ରିପେୟାର ହଉଛି। ଏଇଠି ତ ଫାର୍ମ ସବୁ ଜାଗାରେ ଅଛି, ଦେଖିପାରୁଥିବେ ଅଲଗା ପର୍ସନ। ଆଉ ସେପଟେ ଯୋଉ ଗଛଟା ଅଛି, ସେ ଗଛଟା ବି ବହୁତ ସୁନ୍ଦର ଲାଗୁଛି ନା ରେ ସନିଆ? ଗଛଟା ରେଡି ଲାଗୁନି? ଗଛଟା ଦେଖାଗଲା ଭଳିଆ ଦେଖାଯାଉଛି ପୁରା ଆକାଶୀ ଗଛ ବୋଧେ।
ସେ ଜାଗାଟା ବିକିଦିଅ।
କାହାର? ହଁ, ଇଏ ଭିତର ଜାଗା ଏଇନା ଟିକେ ରେଟ୍ କମିବ, କିନ୍ତୁ ଟାଇମ୍ ବେଳକୁ ଅଲଗା ପରେ ସିଜିନ୍।
ଏ ରେଟ୍ କଣ କହିଲା ସେଇଟା?
ହଁ।
ରେଟ୍ ଯଦି ଏଇ ରେଟ୍ରେ ସେମ୍ ରେଟ୍ ରହିଲେ 3 ଏକର।
3 ଏକର ଜାଗା ସେ ଗଛ ହେଇଛି। ସେ ଗଛ ତ ଦୁନିଆ ପଇସା ପରେ।
ସେ ଗଛ କାଟି ନେଇଯିବ।
କାଟି ନେଇଯିବ ନା।
ହଁ, ରଖ, ବନ୍ଦ କର।
ଆମର ଧାନ ଫାନ ବନ୍ଧାବନ୍ଧି ସରିଲା, ଆମେ ନେଇ ଚାଲିଲୁ। ଜଳଖିଆ ଖିଆ ହେଇଗଲା ଏଇଠି। ସନିଆ ଏଇ ଆମକୁ ଜଳଖିଆ ଖାଇବାକୁ ଦେଲେ, ବରା, ସିଙ୍ଗଡ଼ା ଆଉ ରସଗୋଲା। କେମିତି ଲାଗୁଛି? ପସନ୍ଦ ଲାଗୁଛି? ଜଳଖିଆ ଆଜି ଖିଆ ହେଲା ବହୁତ ଦିନ ପରେ ଗୋଟେ ଭିତର ଗାଁରେ।
ବିଲିପଡ଼ା ଛକରେ ଏଇ ଦୋକାନଟା ସେଇଠି।